ତ ସାର୍ ଏକାଠି ଏକାଠି ଖାଇ ଦଉଛନ୍ତି କ'ଣ? ଏବେ ମତେ ଦବୁନି?
ଏ ଜିନିଷକୁ କାହା ସାଙ୍ଗରେ ସେୟାର କରିବା କଥା ନୁହଁ।
ଏ ଶଳା ମଣିଷ ନା କୁହନ୍ତୁ ବି।
ହ୍ୟାଲୋ, ହାଏ, ନମସ୍ତେ।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଛୁ ବୁଲିବା ପାଇଁ ଅସୁରେଶ୍ୱରର ନଈ ପାଖକୁ। ଲୁଣା ନଈ ପାଖରେ ଅଛୁ। ଆମ ପାଖରେ ଏକ ଡାକ ବଙ୍ଗଳା ଅଛି।
ଏବଂ ଆମେ ଆଣିଛୁ ଆମ ସାଙ୍ଗରେ ଏଇଆକୁ।
ଏଇଟା କ'ଣ କହନି, ମୋ ମନେ ପଡୁନି।
ଛୋଟବେଳେ ଆମେ ଖାଉଥିଲେ, ଆମେ ୟାକୁ କହୁ ବମ୍ବେଇ ଲଡୁ।
ବମ୍ବେଇ ଲଡୁ, ନାଲିଆ ରେ, ବୁଢିଆ କା ବାଲ, ବୁଢିଆ କା ବାଲ।
ଆଉ ଆଜି ବହୁତ ବଢ଼ିଆ ଜାଗା। ଆମେ ଯେତେବେଳେ ଛୋଟ ଥିଲୁ, ଆମ ଘର ପାଖ, ସବୁଠୁ ପାଖ ନଈ ଏଇଟା। ତ ଆମେ ଆସୁ ବୁଲିବାକୁ ସବୁବେଳେ ସନ୍ଧ୍ୟାବେଳିଆ, ଏମିତି ବୁଲିବାକୁ ଆସୁ ଆଉ ମଜାମସ୍ତି କରୁ, ଟଙ୍କିକିଆ ବରା ଖାଉ। ତ ବହୁତ ବହୁତ ସ୍ମୃତି ଅଛି ଏ ଜାଗାର, ବହୁତ ବହୁତ ବହୁତ।
ତ ବହୁତ ଦିନ ପରେ ସାରଙ୍କ ସହିତ ଆମେ ଆସିଛୁ। ଆଗରୁ କହୁଥିଲୁ ଏଇ ଜାଗାରେ ଗୋଟେ ଭ୍ଲଗ ବନେଇବା ପାଇଁ, କିନ୍ତୁ ହୋଇପାରୁନଥିଲା। କିନ୍ତୁ ଯେହେତୁ ସାର୍ ପଳେଇବେ ଆଜି କଳାହାଣ୍ଡି, ତ ସେଇଥିପାଇଁ ମନ ଦୁଃଖରେ ଆଜି ଗୋଟେ ଭ୍ଲଗ କରିଦେବା କଥା। ଆନ୍ଧ୍ରରୁ ଫେରିଲା ପରେ ଆଖି ଆଉ ଫିଟୁନି, ଆଉ ଖାଲି ନିଦ ଲାଗୁଛି। କେତେ ନିଦ!
ଶୋଇଛୁ ସମସ୍ତେ, ଆଉ ସେମିତି ଶୋଇଛୁ।
ରାତିରେ ଶୋଇଲେ ବି ଦିନ 9ଟା ବେଳକୁ ନିଦ ଭାଙ୍ଗୁଛି, ନିଦଟା ଭାଙ୍ଗୁନି। ତ ଆଜିର ସବୁ ଯାକ ଗୋଟା ଗୋଟା କରି କ୍ଲିପ୍ ଆମେ ତ ଆପଣମାନଙ୍କୁ ଦେବୁ। ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଓ ସାର୍, ଚାଲଚେ। ତ ସାର୍ ଏକାଠି ଏକାଠି ଖାଇ ଦଉଛନ୍ତି କ'ଣ? ଏବେ ମତେ ଦବୁନି?
ଏ ଜିନିଷକୁ କାହା ସାଙ୍ଗରେ ସେୟାର କରିବା କଥା ନୁହଁ, ତଥାପି ମୁଁ ଟିକେ ସାରୁଙ୍କୁ ଦବା।
ମକା ଭଳିଆ ଖାଉଛୁ।
ଆର ଟେଷ୍ଟଟା ପାଟିରେ ପକେଇଦବା, ଏମିତି ଧରିବ।
ଆମ୍ କରି ଖାଇଯିବ, ମସ୍ତ ନାଇଁ?
ସମ୍ପୂର୍ଣ୍ଣ ରୂପେ ପାଟିରେ ମିଳିଯିବ।
ତମମାନଙ୍କୁ ଗୋଟେ କଥା କହିବାର ଅଛି ହେଲା, ଯାହାକୁ ଆମ ଭିଡ଼ିଓ ଭଲ ଲାଗୁଛି ଭଲସେ ଦେଖ, ଯେ ନ ଭଲ ଲାଗୁଛି ଚୁପଚାପ ଦେଖ, କିନ୍ତୁ ବେକାରିଆ କମେଣ୍ଟ ଦବନି। ତ ବର୍ତ୍ତମାନ ଆମେ ଚାଲିଲୁ ନଈ ପାଖକୁ। ନଈର ପାଣି ଟିକେ ଶୁଖି ଯାଇଛି। ତ ନଈକି ଯିବା, ମଜା କରିବା। ସାର୍ କ'ଣ କହୁଛନ୍ତି, ତାଙ୍କର ସୁଟିଂ ସାଟିଂ କରିବେ। ତ ଏଇ ତ ଜୀବନ, ଆଉ କ'ଣ?
ଅଢ଼େଇ ଦିନ ଆଉ।
ଜୀବନ ଅଢ଼େଇ ଦିନ। ତ ଭାଇ, ଏକାଟିଆ ଲାଇଫରେ ରହିବ, ଯୋଉ ମଜା, ଯୋଉ ଶାନ୍ତି, ଆଉ କୁହ ନା, କୋଉଥିରେ ନାହିଁ। ଆଉ ଭାଇ, ଜୀବନ ତ ଅଛି, ଦୁଃଖ ଆସିବ, ତାପରେ ସୁଖ ବି ଆସିବ, କିନ୍ତୁ ଆମେ ହାର ମାନିବୁ ନାହିଁ। ତ ଅଲ୍ ମାଇ ହେଟର୍ସ, କେମିତି ଅଛ? ମଜା ଲାଗୁଛି?
ହେଟର ଫର ପପୁ।
ଓଏ ମାଇ ହେଟର ପପୁ, କେମିତି କଣ ଅଛୁ? ତ ହେ ମାଇ ହେଟର ପପୁ ଶ୍ରୀ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ସାର୍, କ'ଣ କରିବେ ଏଠି ଆସିଛନ୍ତି?
ଏଠି ଆମେ ଆସିଛୁ, ଏଠି ଆମେ ଗୋଟେ ମନ୍ଦିର ତୋଳିବୁ।
ମନ୍ଦିର ତୋଳ, ଦେଖିବା ଆମେ ଟିକେ।
ଆଉ ପାଣିରେ ଟିକେ ଖେଳିବୁ।
ପାଣିରେ ଖେଳିବ? ଛୋଟ ଛୁଆ?
ହଁ, ସେଥିରେ କ'ଣ ଅଛି?
24 ବର୍ଷର ଛୁଆ।
ଆଉ 4 ବର୍ଷରେ ବାହାଘର ହବ।
ହଁ, ଏ ଶଳା ମଣିଷ ନା କୁହନ୍ତୁ ବି ଏବେ।
ଆପଣଙ୍କୁ ବହୁତ ଭଲ ଲାଗୁଥିବ, ମଜା ଲାଗୁଥିବ। ଆଉ 2 ମିନିଟ୍ ରୁହନ୍ତୁ, ମୋବାଇଲ ଖରାପ ହେଇଯିବ।
କଣ ମନ୍ଦିର ତୋଳୁଥିଲୁ କୁଆଡ଼େ?
ମନ୍ଦିର ତୋଳିଛନ୍ତି କୋଣାର୍କ ଆମର ବିଷ୍ଣୁ ମହାରାଣା, ସେଗୁଡ଼ା ଆମେ ତୋଳି ପାରିବୁ?
ଭାଇରେ, ପାଣି, ଥଣ୍ଡା ଥଣ୍ଡା ପାଣି। ଏଇ ତ ଦେଖନ୍ତୁ, ସେଠି ଟିକେ ଆଗ ସେ ଦିଟା ସ୍ତ୍ରୀ ଲୋକ, ତାଙ୍କ ସହିତ ଦିଟା ଛୋଟ ଛୋଟ ପିଲା ଏନ୍ଜୟ କରୁଛନ୍ତି ଲାଇଫରେ। ଦେଖ, ଆମେ କେତେ ବାଟରେ ଅଛୁ ଆସିକି। ଦେଖନି, ଏତେ ଗୁଡ଼ା ବାଟ ଆମେ ଆପଣଙ୍କ ପାଇଁ ଚାଲି ଚାଲି ହେଇକି ଆସିଛୁ।
ଆପଣଙ୍କ ପାଇଁ ସେ କହିଦେଲେ ଆସିବାକୁ ଆପଣଙ୍କ ପାଇଁ।
ତ ବର୍ତ୍ତମାନ ସମୟ ଆସିଛି, ମନ୍ଦିରରେ ଏକ ତୋଳା ହବ ଘର, ଯୋଉଟାକି ଛୋଟବେଳେ ଆମେ କରୁଥିଲୁ। ଦେଖ, ଆମ ସାରା ମନ୍ଦିରରେ ବିଲ୍ଡିଂ ତିଆରି କରୁନୁ, ମନ୍ଦିର କଣ ତିଆରି କରୁଛୁ?
ମଜା।
ଛୋଟବେଳେ ବହୁତ ତିଆରି କରୁଥିଲୁ, କିନ୍ତୁ ବର୍ତ୍ତମାନ ଆଉ ସେ ଛୋଟ ବଡ଼ ନାହିଁ, ସବୁ ବଡ଼ ହେଇଗଲେଣି। କିନ୍ତୁ ଗୋଟେ ଜିନିଷ ଦେଖ, ତମେ ଭାବୁଥିବ ଅନ୍ୟ ୟୁଟ୍ୟୁବର ମାନଙ୍କ ଭଳିଆ ଯେଉଁମାନେ କି ସୋଦାସୋଦି କରି ଯଦି ଫେମସ୍ ହେଇଯାଉଛନ୍ତି, ଆମେ ସେମିତି ହେବାକୁ ଚାହୁଁନୁ।
କାହିଁକିନା ଦେଖ, ଆମ ଭିଡ଼ିଓ ବହୁତ ଲୋକ ଦେଖୁଛନ୍ତି, ଆମ ସାଙ୍ଗସାଥି ଠାରୁ ଆରମ୍ଭ କରିକି, ଆମ ଘର ଲୋକଠାରୁ ଆରମ୍ଭ କରିକି ଆମ ଷ୍ଟୁଡେଣ୍ଟ ମାନେ ବି ଦେଖୁଛନ୍ତି। ତ ସେସବୁ ଜିନିଷ ହୋଇପାରିବନି। ତ ଟ୍ରୁଲି ଯଦି ସପୋର୍ଟ କରିବାକୁ ଚାହୁଁଛ, ତାହେଲେ ସପୋର୍ଟ କର। କି ସୁନ୍ଦର, ଆହା କି ଆନନ୍ଦମୟ ପ୍ରଭୁ ତୁମରି ସଂସାରେ। ସାର୍, କୋଉ ମନ୍ଦିର ବନଉଛ ମ?
ପତାକା ତୋଳିବାକୁ କିଛି ଇଏ ନାହିଁ ନାଇଁ।
ଏ ତୋର ସେ ଯୋଉ ଆଣିଥିଲୁ ଯେ ବୁଢିଆ କାବାଲ, ତାକୁ ଘେଞ୍ଚି ଦେଇଥାନ୍ତୁ।
ସେଟା ଫୋପାଡ଼ି ଦେଲି।
ହେଇ, ଗୀତ ବୋଲନୁ। मैंने आसमां पे लिख दिया, तू है बस मैं हूँ बस तेरा। ତ ଇଏ ହେଉଛି ଆମର ସାରଙ୍କର ଗୋଟେ ଛୋଟ ମନ୍ଦିର, ଯୋଉ ମନ୍ଦିରରେ କି ଆମ ଶ୍ରୀ ଜଗନ୍ନାଥ ସ୍ଥାନ ପାଇବେ। ଜୟ ଶ୍ରୀ ଜଗନ୍ନାଥ। ର ର ର ରଣୁ, ଗୀତ ବୋଲିବି ନା? ହଁ ଭାଇ, ଭଲ ଲାଗିବ। ଆରେ, ଗୀତ ବୋଲ ଟିକେ।
କ'ଣ ଆଉ ଗୀତ ବୋଲିବା?
रेत से समंदर की तरह। ମୋ ଭଏସଟା ଜମା ଭଲ ନୁହେଁ ରେ।
ଥିଲା ଆମ ଏସ୍ଆର୍କେଙ୍କର ଜନ୍ମଦିନ।
ଶାହରୁଖ ଖାନ।
Yes bro.
ଆମେ କେବେ ତା ପାଖରେ ପହଞ୍ଚିବା?
କିଙ୍ଗ ଖାନ।
କେବେ ଆମେ କେବେ ପହଞ୍ଚିବା ତା ପାଖରେ?
ଆମେ ପହଞ୍ଚିବା ଦରକାର ନାହିଁ, ଆମ ଭଲ ପାଇବା ହେଉଛି ତା ପାଇଁ ଆଉ।
ଗୋଟେ ଗୀତ ବୋଲବା।
ତୋ ମୁଣ୍ଡ ଖରାପ।
ତୁ ବୋଲୁନୁ ଟିକେ। ପଛପଟେ ପଛପଟେ ଏକାଠି ଏକାଠି ବୋଲି ଦେଇ ଯାଉଛୁ। ଭାଇ, ପଛପଟେ ଏମିତି ଯୋଉ ଡାକିଲୁନି, କୁକୁର, ବିଲେଇ, ହାତୀ, ଘୋଡ଼ା ସବୁ ଦୌଡ଼ିବେ ତୋ ପଛରେ। ଆମ ସବସ୍କ୍ରାଇବ ମାନେ ଜଲ୍ଦି ଆସ। ତ ଆଜିର ଏ ଯୋଉ ଭ୍ଲଗ୍ଟା ହେଉଛି, ସେ ଭ୍ଲଗ୍ କେବଳ ଖାଲି ଖାସ୍ କରିକି ଆମ ସାର୍ଙ୍କ ପାଇଁ।
ଡେଡିକେଟେଡ୍ ଟୁ ସବାଇ ସାର୍। ନା, ଆଡ଼େ ଆଣନି, ଆଡ଼େ ଅବକାରୀ ଜିନିଷ ପଡ଼ିଛି, ତାକୁ ଦେଖାଅନି।
ଏ କିଏ ପିଇବ, ଆସ। ଏ ଶଳା, ଏତେ ପାଣି ନାଇଁ ବେ।
କେତେ ନା ଆଉ କେତେ ହେଇଥିବ, ଆଉ କଣ ଉଠୁନି।
ଏବେ କେମିତି ଏତେ ଗୁଡ଼ା ପାଣିରେ କେମିତି ଯିବ?
ଏମିତି ଯିବ।
ଗଲା, ମୋ ପ୍ୟାଣ୍ଟ ଓଦା ହେଲା ଆଉ କଣ।
ମୁଁ ଏ ପ୍ୟାଣ୍ଟଟା ତ ଦେଲି।
ଲୋ ବୋପା।
ପ୍ୟାଣ୍ଟ ଆଉ ଟେକି ଆସିବନି।
ଗଲା ସବୁ ଓଦା ହେଇକି। ତ ଇଏ ହେଉଛି ଆମର ଡାକ ବଙ୍ଗଳା, ଦେଖ, ଅସୁରେଶ୍ୱର ପାଖ ଡାକ ବଙ୍ଗଳା। ତ ଏଥର ଆମକୁ ଭିତରକୁ ଯିବା ପାଇଁ ଅନୁମତି ନାହିଁ, କେଜାଣି କ'ଣ ପାଇଁ ସେଠି ତାଲା ପଡ଼ିଛି। ତ ଘଞ୍ଚ ଅରଣ୍ୟ ଭିତରେ ଆମେ ଏବେ ଖୋଜୁଛୁ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ। ଯିବା ଘରକୁ। ଆଉ ପରେ ଗୋଟେ ଆମେ ପାର୍କକୁ ଯିବା। ସେ ପାର୍କ ଗୁଡ଼ା ଅଛି ଅସୁରେଶ୍ୱର ପାର୍କ। ପାର୍କକୁ ଗଲା ପରେ ସିଧା ଘରକୁ।
ଆରେ, ମୁଁ ଗାଡ଼ି ଫୋପାଡ଼ି ଦେବି ରେ ବାପା।
ତ ସେଠି ଆଗରେ ଆମର କଲେଜ ଗୋଟା ଅଛି। ଭାଇ, ଏତେ ବଡ଼ ଭ୍ଲଗ୍ ଆମେ କରିବାକୁ ଚାହୁଁନୁ। ଆଜିର ଭ୍ଲଗ୍ ଏଇ ଛୋଟିଆ ଭ୍ଲଗ୍ ଥାଉ, ନେକ୍ସଟ ଟାଇମ୍କୁ ବଡ଼ ଭ୍ଲଗ୍ କରିବା। ତ ଜଷ୍ଟ ଏଠି ପାଖରେ ଆମର ଏକ କଲେଜ ଅଛି, ଅସୁରେଶ୍ୱର ସୁଭଦ୍ରା ମହାତାବ ମହାବିଦ୍ୟାଳୟ।
ଏଇଟା ଗୋଟେ ଭଲ ଗୁପଚୁପ ଦୋକାନଟା।